ଭବାନୀପାଟଣାରେ ସରକାରୀ ମେଡିକାଲ କଲେଜ ପାଇଁ ଆଉ ପାଦେ ଆଗକୁ ବଢ଼ିଲେ ରାଜ୍ୟ ସରକାର। ମେଡିକାଲ କଲେଜ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଓ ବେଦାନ୍ତ ମଧ୍ୟରେ ସ୍ୱାକ୍ଷର ହୋଇଛି ଚୁକ୍ତି। 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ପାଇଁ ଖର୍ଚ୍ଚ ହେବ 350 କୋଟି ଟଙ୍କା। ଏନେଇ ବେଦାନ୍ତ ଦେବ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ବଳକା ପ୍ରାୟ 250 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ମେଡିକାଲ କଲେଜରେ 100ଟି ଏମ୍ବିବିଏସ୍ ସିଟ୍ ରହିବ। ଚୁକ୍ତି ସ୍ୱାକ୍ଷର ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ମୁଖ୍ୟ ଶାସନ ସଚିବଙ୍କ ସମେତ ବିଭାଗୀୟ ସଚିବ ଓ ବେଦାନ୍ତର ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ରହିଥିଲେ।
କଳାହାଣ୍ଡି ଜିଲ୍ଲାରେ ଗୋଟିଏ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଆଜି ବେଦାନ୍ତ ସହିତ ବୁଝାମଣା ପତ୍ର ସ୍ୱାକ୍ଷର ହେଇଛି ଏବଂ ବେଦାନ୍ତର ସହଯୋଗିତାକୁ ନେଇକି ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯିବ, ଯେଉଁଥିରେ କି 500 ବେଡ଼୍ର ଗୋଟିଏ ଟିଚିଂ ହସ୍ପିଟାଲ ମଧ୍ୟ ରହିବ, ଯେଉଁଠିକି ସବୁ ପ୍ରକାରର ସ୍ପେଶିଆଲିଷ୍ଟ ଡକ୍ଟରମାନେ ରହିବେ ଏବଂ ପ୍ରଥମ ପର୍ଯ୍ୟାୟରେ 100 ସିଟ୍ର MBBS admission କରାଯିବ ଏବଂ ବେଦାନ୍ତର ବି ସହଯୋଗ ରହିବ ଏବଂ ତା ସହିତ ବାକି ଟଙ୍କା ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ଅର୍ଥରୁ ଖର୍ଚ୍ଚ କରାଯିବ।